ବକ୍ରତୁଣ୍ଡ ମହାକାୟ ସୂର୍ଯ୍ୟକୋଟି ସମପ୍ରଭା, ନିର୍ବିଘ୍ନଂ କୁରୁ ମେ ଦେବ ସର୍ବକାର୍ୟେଷୁ ସର୍ବଦା। ନମସ୍କାର। ପବିତ୍ର ଗଣେଶ ଚତୁର୍ଥୀ ଅବସରରେ ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଓ ହାର୍ଦ୍ଦିକ ଅଭିନନ୍ଦନ। ଆଉ ପିଙ୍କି ଓଡ଼ିଆ କିଚେନ୍ରେ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ତ ଚାଲନ୍ତୁ, ଆଜି ଆମେ ଆମ ଗଣେଶ ଭଗବାନଙ୍କର ଅତି ପ୍ରିୟ ଭୋଗ ମଦକ ଭୋଗ ବନେଇବା, ସେ ପୁଣି ଅରୁଆ ଚାଉଳ ଚୁନାରେ। ପ୍ରଥମେ ଗ୍ୟାସ୍ ଅନ୍ କରି ବସାଇ ନେବା କରେଇ। ସେଥିରେ ନେଇଯିବା ଗୋଟେ ଗିନା ଗୁଡ଼ ଚିନି ସହିତ ଗୋଟେ ଗିନା ନଡ଼ିଆ କୋରା। ଏସବୁକୁ ଦେଇ ଖୁସୁଣି ସାହାଯ୍ୟରେ କିଛି ସମୟ ମିଶାଇ ସାରିଲା ପରେ ସେଥିରେ ମୁଁ କିଛି ଡ୍ରାଏ ଫ୍ରୁଟ୍ସ ଆଡ଼୍ କରିଛି। ଡ୍ରାଏ ଫ୍ରୁଟ୍ସରେ କିଛି ବାଦାମ, ଅଲମଣ୍ଡ, କାଜୁ ବାଦାମ ଆଉ କିଛି ଖିସମିସର କଟା ଆଉ କିଛି ଗୁଜୁରାତି ଛେଚା ସହିତ ନେଇଯାଇଛି କିଛି ଧଳା ରାଶି। ଏସବୁକୁ ଦେଇ ଭଲ ଭାବରେ ଦେଖନ୍ତୁ, ମୁଁ ପୁରକୁ ପ୍ରସ୍ତୁତ କରି ଗୋଟେ ଜାଗାକୁ ଖୋଲି ନେଇଛି। ତ କରେଇରେ ନେଇଯାଇଛି ଗୋଟେ ଗିନା କ୍ଷୀର ସହିତ ଗୋଟେ ଗିନା ପାଣି, ଗୋଟେ ଚାମଚ ଗୁଆ ଘିଅ ମୁଁ ସେଥିରେ ଦେଇ ନେଇଛି ଆଉ ଅଳ୍ପ ଟିକେ ଲୁଣ। ଏସବୁକୁ ଦେଇ ଭଲ ଭାବରେ କିଛି ସମୟ ଫୁଟେଇ ସାରିଲା ପରେ ସେଥିରେ ମୁଁ ଗୋଟେ ଗିନା ଅରୁଆ ଚାଉଳର ଚୁନା ପ୍ରଥମେ ଦେଇଛି। ତ ଏଇ ଅରୁଆ ଚାଉଳ ଚୁନାକୁ ଦେଇ ମୁଁ ଗ୍ୟାସ୍କୁ ପୁରା ଅଫ୍ କରିନେଇଛି ଆଉ ଅଧ ଗିନା ଅରୁଆ ଚାଉଳ ଚୁନା ଦେଇଛି। ତ ଏଇ ସବୁକୁ ଭଲ ଭାବରେ ଖୁସୁଣି ସାହାଯ୍ୟରେ ମିଶାଇ ନେଇ କିଛି ସମୟ ଆମେ ଘୋଡ଼େଇ ଛାଡ଼ି ନେବା। କିଛି ସମୟ ପରେ ଦେଖନ୍ତୁ, ଆମର ଏଠି ଅରୁଆ ଚାଉଳର ଏଇ ପୁରା ଖଳି ପ୍ରସ୍ତୁତ ହେଇଯାଇଛି। ତ ଏଇ ଖଳିକୁ ଆମେ ଗୋଟେ ବଡ଼ ଥାଳିକୁ ଖୋଲି ନେବା। ତ ଦେଖନ୍ତୁ, ହାତରେ ମୁଁ ଘିଅ ଲଗେଇ ଏଇ ଖଳି ସବୁକୁ ଭଲ ଭାବରେ ହାତରେ ଚକଟି ମୁଁ ଏଠି ଭଲ ଭାବରେ ତାକୁ ପ୍ରସ୍ତୁତ କରିନେଇଛି। ତ ଏଇଭଳି ମୁଁ ଗୋଟେ ଗୋଲା କରି ମଣ୍ଡା ପିଠାର ସେପ୍ ଦେଇ ଦେଖନ୍ତୁ କିଭଳି ଭାବରେ ମୁଁ ଏସବୁକୁ ବଳି ନେଉଛି। ତା ଭିତରେ ମୁଁ ଏଠି ପୁର ମଧ୍ୟ ଦେଇ ନେଇଛି। ତ ଦେଖନ୍ତୁ, ମୁଁ ତାକୁ ଏଇଭଳି ଭାବରେ ଫୋଲ୍ଡିଂ କରି ଗୋଟେ ଚାମଚର ପଛ ପାଖ ସାହାଯ୍ୟରେ ମୁଁ ତାକୁ ଏଇଭଳି ସଜେଇ ନେଇଛି। ପୁରା ମଦକର ରୂପ ମୁଁ ସେଥିରେ ଦେଇ ନେଇଛି। ତ ଏଇ ସବୁକୁ ମୁଁ ଏଇଭଳି ଭାବରେ ପ୍ରସ୍ତୁତ କରି ଗୋଟେ ପ୍ଲେଟ୍ରେ ରଖିନେଇଛି। ଦେଖନ୍ତୁ, ଏହା ପୁରାପୁରି ଇଜି ପ୍ରୋସେସ୍। ଆପଣ ମଧ୍ୟ ଏଭଳି ଚାମଚର ପଛ ପାଖ ସାହାଯ୍ୟରେ ଏଭଳି ମଦକର ସେପ୍ ଦେଇପାରିବେ। ଏଇ ସବୁକୁ ଗୋଟେ ପ୍ଲେଟ୍ରେ ରଖିସାରିଲା ପରେ ଦେଖନ୍ତୁ, ମୁଁ ଏଠି ଗୋଟେ ବଡ଼ ଡେକ୍କୁ ଗ୍ୟାସ୍ରେ ବସାଇ ନେଇଛି। ସେଥିରେ ମୁଁ ନେଇଯାଇଛି ଗୋଟେ ମଗ୍ ପାଖାପାଖି ପାଣି। ତ ଏଇ ପାଣିକୁ ଦେଇ ମୁଁ କିଛି ସମୟ ତାକୁ ଘୋଡ଼େଇ ଛାଡ଼ି ନେଇଛି। ତ ଏଠି ମୁଁ ଗୋଟେ କଂସା ନେଇଯାଇଛି। ଦେଖନ୍ତୁ, ଏଭଳି କଣା କଣା ଥିବା କଂସାରେ ତ ଏଠି ମୁଁ କଦଳୀ ପତ୍ରକୁ ଦେଇଦେଇଛି। ତ କଦଳୀ ପତ୍ର ଆମର ଏଠି ଅଥେଣ୍ଟିକ୍ ଫ୍ଲେଭର୍ ଆସିବା ପାଇଁ ମୁଁ ଦେଇଛି। ତ ଏସବୁକୁ ଗୋଟେ ଗୋଟେ କରି ଦେଇ ମୁଁ ସେଇ ଗରମ ପାଣି ଉପରେ ବସାଇ ନେଇଛି। ତ 15 ମିନିଟ୍ ପରେ ଦେଖନ୍ତୁ, ମଦକ ଆମର ଏଠି ପୁରା ସିଝି ରେଡ଼ି ହେଇଯାଇଛି। ଆପଣ ମଧ୍ୟ ଏହି ପ୍ରୋସେସ୍ରେ ମଦକ ତିଆରି କରି ଆଜି ଆମ ଗଣପତି ବାବାଙ୍କ ପାଖରେ ଭୋଗ ଲଗାନ୍ତୁ। ମୋ ଭିଡ଼ିଓ ଭଲ ଲାଗିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଫେସବୁକ୍ ପେଜ୍ରେ ଦେଖୁଥିଲେ ଫଲୋ ତ ନିଶ୍ଚୟ କରନ୍ତୁ।